ଛାଡ଼ି ଷ୍ଟପ୍, ସେପଟକୁ ଯା, ଭିଜୁଆଲ ଠିଆ ହେବେ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 147ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ବିଧାନସଭା ପ୍ରାଙ୍ଗଣରେ ଆୟୋଜିତ ହୋଇଥିବା ମାଲ୍ୟାର୍ପଣ ସ୍ମୃତି ଚାଳନ ସଭା ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ବିଧାୟକ ବୃନ୍ଦ, ଉତ୍କଳ ସମ୍ମିଳନୀର ସଦସ୍ୟମାନେ ଉପସ୍ଥିତ ଥିଲେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୀବନ ଭିନ୍ନ ଝଡ଼ଝଞ୍ଜା ଦେଇ ଗତି କରୁଥିବା ସତ୍ତ୍ୱେ ମଧ୍ୟ ସେ ବାଲ୍ୟ ଜୀବନରୁ ଶିକ୍ଷାକୁ ଅଗ୍ରାଧିକାର ଦେଇଥିଲେ ଏବଂ ନିଜେ ଶିକ୍ଷିତ ହେବା ସହିତ ଛାତ୍ର ଅବସ୍ଥାରେ କର୍ତ୍ତବ୍ୟ ବୋଧିନୀ ସମିତି ଗଠନ କରି ନିଃସହାୟ ଦରିଦ୍ର ଛାତ୍ରମାନଙ୍କୁ ଶିକ୍ଷା ଦେବା ପାଇଁ ସହଯୋଗ କରିଆସିଥିଲେ। ବନ୍ୟା ଚିର ସହଚର ଓଡ଼ିଶାର। ଭିନ୍ନ ଭିନ୍ନ ସମୟରେ ବନ୍ୟା କ୍ଲିଷ୍ଟ ଜନତାଙ୍କୁ ନିସ୍ୱାର୍ଥ ସେବା ଯୋଗାଇ ଦେବା ଏବଂ ସମସ୍ତଙ୍କୁ ସେଥିପାଇଁ ଆଗ୍ରହୀ କରାଇବା, ଇଏ ତାଙ୍କର ବହୁତ ବଡ଼ ଭୂମିକା ଥିଲା। ବନ୍ୟା ନିୟନ୍ତ୍ରଣ କିଭଳି ହୋଇପାରିବ, ନିଜର ଜୀବନକାଳ ମଧ୍ୟରେ ମହାତ୍ମା ଗାନ୍ଧୀଙ୍କ ସହଯୋଗ ଲୋଡ଼ିକରି ଇଞ୍ଜିନିୟର ବିଶ୍ୱେଶ୍ୱରାୟଙ୍କୁ ଓଡ଼ିଶାକୁ ଆଣିବା ଏବଂ ଆଜି ଆମେ ଦେଖୁଛେ ହୀରାକୁଦ ବନ୍ଧ, ଯାହାକି ଅନେକାଂଶରେ ଏ ବନ୍ୟା ନିୟନ୍ତ୍ରଣରେ ସହଭାଗୀର ଭୂମିକା ନେଇଛି। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସମ୍ପର୍କରେ ମୁଁ ଏତିକି କହିପାରିବି, ଜଣେ ନିସ୍ୱାର୍ଥପର ଭାବରେ କର୍ତ୍ତବ୍ୟବୋଧର ସହିତ ସାଧାରଣ ଜନତାଙ୍କ ଦୁଃଖରେ ଜର୍ଜରିତ ଏବଂ ଏହି ବିପତ୍ତିରୁ ସାଧାରଣ ମଣିଷକୁ ଉଦ୍ଧାର କରିବା, ତତ୍ସହିତ ଜାତୀୟ ଅସ୍ମିତା, ଭାରତକୁ ସ୍ୱରାଜ ପ୍ରାପ୍ତ, ଭାରତର ଏକତ୍ରୀକରଣ ସହିତ ସ୍ୱରାଜ ପ୍ରାପ୍ତି ଆଡ଼କୁ ଉତ୍କଳ ସମ୍ମିଳନୀ ଏବଂ ଅନ୍ୟାନ୍ୟ ଅନୁଷ୍ଠାନମାନେ ମଧ୍ୟ କାର୍ଯ୍ୟରତ ହେବେ, ଏଥିପାଇଁ ଯେ ପ୍ରେରଣା ଦେଇଥିଲେ ଏବଂ ଯେ ମଧ୍ୟ ଓଡ଼ିଶା ଏବଂ ଭାରତବର୍ଷରେ ସାମ୍ବାଦିକତାର ଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମ୍ବାଦ ସମାଜ ଖବରକାଗଜକୁ ଯିଏ ଲାଲା ଲାଜପତ ରାୟଙ୍କର ଲୋକସେବକ ମଣ୍ଡଳକୁ ସମର୍ପିଥିଲେ ଏବଂ ଅଦ୍ୟାବଧି ସାମ୍ବାଦିକତା କ୍ଷେତ୍ରରେ, ସାମ୍ବାଦିକତା ଜଗତରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ନାମ ଚିରସ୍ମରଣୀୟ ହୋଇ ରହିଛି। ତେଣୁ ଜଣେ ଦରଦୀ ମଣିଷ, ପରୋପକାରୀ, ସେବାବ୍ରତୀ ଏବଂ ଦୁଃଖୀ ଦରିଦ୍ର ସହର ପାଖେ ପାଖେ ରହି ନିଜ ଜୀବନକୁ ତୁଚ୍ଛ ମଣି ନିଜ ଭାଷାରେ ଯେ କହିଥିଲେ, ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ, ଯାହାକୁ ସେ ନିଜ ଜୀବନ କାଳ ମଧ୍ୟରେ ପ୍ରତିପାଦିତ କରିଛନ୍ତି ଏବଂ ଏହି ଆପ୍ତବାଣୀ ଆଜି ସମାଜ ପାଇଁ ସେ ଛାଡ଼ି ଯାଇଛନ୍ତି। ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧା ସୁମନ ଅର୍ପଣ କରୁଛି।